ତ ଆପଣମାନେ କେମିତି ଅଛନ୍ତି? ଆମେ ହଠାତ୍ ଆଉ କେତେ ରାତିରେ କେଉଁଠିକି ଗଲୁ, ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଆପଣଙ୍କୁ ଏତେ ସୁନ୍ଦର ଜାଗା ନେବି, ଆପଣ ବହୁତ ଖୁସି ହେଇଯିବେ। କଣ୍ଟିନ୍ୟୁ କରନ୍ତୁ।
ବନ୍ଧୁବାନ୍ଧବ ଏଠି ହେଇଗଲାଣି ସବୁ।
କ'ଣ? ହଁ? ରାତି 12ଟାରେ ଏଗୁଡ଼ା ପନିସମେଣ୍ଟ ଦେବା କଥା ନୁହଁ। ସାଙ୍ଗମାନେ, ଏତେ ଟାୟାର୍ଡ଼ ଆପଣ ଚିନ୍ତା କରିପାରିବେନି। ଗୋଡ଼ ଏକରେ ଖରାପ, ଦୁଇରେ ଗୋଟେ ଜାଗାରେ ଯାଇ ବସିଲି। ଆଉ ଫାଉଣ୍ଡେସନ୍ର କାମ ଥିଲା ବି ଯାଇପାରିଲିନି। ଦେହ ଏତେ ଅସୁସ୍ଥ, କିନ୍ତୁ ମନା ବି କରିପାରିଲିନି ମୁଁ, ନା ତୁ ଗାଡ଼ିରେ ଯିବୁ, ଗାଡ଼ିରେ ଶୋଇବୁ, ଗାଡ଼ିରେ ବସିବୁ। ତ ସେଥିଲାଗି ବାଧ୍ୟରେ ଯାଉଛି। ମୁଁ ମନା କରିଦେଇଥିଲି ଦିଦିକି, କିନ୍ତୁ ଭାଇ ଫୋନ୍ କଲେ ଆଙ୍କୁ, ସେଥିପାଇଁ ମନା କରିହେଲାନି। ଯାଉଛି। ଜଗାର ଯେତେବେଳେ ଡୋରି ଲାଗିବ, ସେତେବେଳେ ଆଉ କୌଣସି କଥାରେ ମନା ନାହିଁ।
ସାଙ୍ଗମାନେ, ଟାଇମ୍ ଦେଖନ୍ତୁ, ପୁରା ପରଫେକ୍ଟ ଟାଇମ୍, 12ଟା ବାଜିବ। 11ଟା 54 ହେଇଛି। ଆପଣମାନଙ୍କୁ ଶୋ କରୁଛି କି ନାହିଁ ଦେଖନ୍ତୁ। ଟ୍ରାଫିକ୍ରେ ପୁରା ଫସି ଯାଇଥିଲୁ, ତଥାପି ଆମେ 3ଟା 40 ପାଖାପାଖିରେ ଆସି ପହଞ୍ଚିଗଲୁ ପୁରୀରେ। ବହୁତ ଜୋର ପବନ ହେଉଛି ସମୁଦ୍ର କୂଳରେ। ତାପରେ ଯିବା ମନ୍ଦିର ଆଉ ଭୋରୁ ଭୋରୁ ପ୍ରଭୁଙ୍କ ଦର୍ଶନରେ ଆରମ୍ଭ କରିବା ଦିନଟି। ଦେଖନ୍ତୁ ସାଙ୍ଗମାନେ, ପୁରା ବଡ଼ି ଭୋର ହେଇଛି ଆଉ ଆମେ ମନ୍ଦିର ଦର୍ଶନ କରିବା ଆଉ ଜଗାକୁ ଦର୍ଶନ କରିବା। ଜଗା ରଥ ଉପରେ ଅଛନ୍ତି। ଚାଲନ୍ତୁ, ଆମେ ଓହ୍ଲେଇ ପଡ଼ିବା, ତାପରେ ଯିବା ମନ୍ଦିର। ଦେଖନ୍ତୁ କେତେ ଶାନ୍ତି ଜାଗା, କେତେ ଶାନ୍ତି ଲାଗୁଛି ଏଠି ଚାଲିଲେ। ସତରେ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ପୁରା ବଡି ଭୋର ହେଇଛି ଆଉ ଲାଇଟ୍ ବି ଅଫ୍ ହେଇନି। ଦେଖନ୍ତୁ, ପୁରା ବଡି ଭୋର ହେଇଛି। ଆଉ ଲୋକମାନେ ଯିଏ ସବୁ ଆସିଥିଲେ ଗୋଟେ ଦିନ 2 ଦିନ ପୂର୍ବରୁ, ସେମାନେ ରେଷ୍ଟ କରୁଛନ୍ତି ଏଠି। ଗୋଟେ ପାଲ ଚଉରି ହେଇକି ସେଠି ଶୋଇଛନ୍ତି, ସବୁ ରେଷ୍ଟ କରୁଛନ୍ତି। ଚାଲନ୍ତୁ, ଆମେ ରଥ ପାଖକୁ ଯିବା। ରଥ ଉପରେ କାଳିଆ ସାଆନ୍ତ ସତରେ କେତେ ସୁନ୍ଦର ଲାଗୁଛି। ତ ମନରେ ବି ବହୁତ ଖୁସି, କାହିଁକିନା ସେ ଯିବ ତା ମାଉସୀ ମା ଘର। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ସକାଳୁ ଆପଣମାନଙ୍କୁ ଦର୍ଶନ କରାଇଲି। ଜୟ ଜଗନ୍ନାଥ।
ଚାଲ ଚାଲ।
ସକାଳ ହେଇଗଲାଣି ଆଉ ଦେଖନ୍ତୁ, ଧୀରେ ଧୀରେ ଭିଡ଼ ଆରମ୍ଭ ହେଇଗଲା। ଚାଲନ୍ତୁ, ଆମେ ଦର୍ଶନ ସାରିଦେଲୁ, ଆପଣମାନେ ବି ଦର୍ଶନ କଲେ। ଦେଖନ୍ତୁ, ଯିଏ ସବୁ ଶୋଇଥିଲେ ଉଠି ସାରିଲେଣି ବି। ବହୁତ ଲୋକ ଶୋଇଥିଲେ, ବହୁତ ଲୋକ। ପକ୍ଷୀମାନେ ବି ଉଡ଼ୁ ଉଡ଼ିକି ଯାଉଛନ୍ତି ତାଙ୍କର ଖାଦ୍ୟ ଗ୍ରହଣ କରିବା ପାଇଁ, ଖାଦ୍ୟ ସଂଗ୍ରହ କରିବା ପାଇଁ। ଏତେ ସକାଳୁ ବଡି ଭୋର ହେଇଛି।
ହଠାତ୍ ଜଗା ଡୋରି ଲାଗିଲା ରାତି 12ଟା 1ଟାରେ।
ଜଗାର ଡୋରି ଯେତେବେଳେ ଲାଗିବ, ସେତେବେଳେ ଆଉ ବନ୍ଦ ହେଇପାରିବ ନାହିଁ।
ବଜରଙ୍ଗବାଲିଙ୍କୁ ବି ଦର୍ଶନ କରିଦିଅନ୍ତୁ। ତ ଆଜି ଶନିବାର। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ତ ସକାଳୁ ଯାଇ ବଜରଙ୍ଗବାଲି ଦର୍ଶନ କରିଦିଅନ୍ତୁ। ଚାଲନ୍ତୁ, ଆଗକୁ ଯିବା।
ଏ ଏରିଆରେ ସବୁ ଶାନ୍ତି ନା।
ଦେଖାଉଛି ଆପଣମାନଙ୍କୁ ଆମେ କୁଆଡ଼େ ଗଲୁ। ଜୟ ଜଗନ୍ନାଥ।